ଆଜି ବାଡ଼ି ପରିବା ଖାଇବା କ'ଣ କ'ଣ ହେଇଛି ଦେଖିବା। ଶାଗ ବର୍ତ୍ତମାନ ତୋଳା ଚାଲିଛି। ଇଏ ହେଉଛି ଆମ ବାଡ଼ି ବଗିଚା, ବାପାଙ୍କର ବାଡ଼ି ବଗିଚା। ଦେଖିବା କ'ଣ କ'ଣ ଲଗେଇଛନ୍ତି ବାପା। ଦୁଇଟା ବନରାଜ କୁକୁଡ଼ା ଥିଲେ, ମାନେ ସବୁ ଗଛ ମାନେ ପତ୍ର ଖୁଣ୍ଟି ଖୁଣ୍ଟି ଖାଇକି ପୁରା ସାରି ଦେଇଥିଲେ, ମାନେ ଗୋଟେ ପତ୍ର ନଥିଲା କଦଳୀ ଗଛ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଅଛୁ ତାଟରେ। ତ ଆଜି ବଗିଚାରୁ କିଛି ପରିବା, ଶାଗ ପତ୍ର ନେଉଛୁ। ସେଇଠି କାଟ କାଟୁନୁ। ଏଇଠି ବୋଇତାଳୁ ଶାଗ ନିଆହେଉଛି, ମାନେ କଖାରୁ ଶାଗ ନା ବୋଇତାଳୁ, ବୋଇତାଳୁ ଶାଗ ନିଆହେଉଛି ବାଡ଼ିରୁ। ଆଜି ବାଡ଼ି ପରିବା ଖାଇବା କ'ଣ କ'ଣ ହେଇଛି ଦେଖିବା। ଶାଗ ବର୍ତ୍ତମାନ ତୋଳା ଚାଲିଛି। କାଟ, ଏଟା ଖୋଳ ହେଇଛି ପରା।
ନାଇଁ, ଦାଗ।
ସୋ ଏଇଠି ବର୍ତ୍ତମାନ ବୋଇତାଳୁ ଶାଗ ତୋଳା ହେଉଛି। ତାପରେ ଆମେ ଏଠି ଲେମ୍ବୁ ନେବା, ଲେମ୍ବୁ ପାଚିଛି। ଆଣ, କଞ୍ଚା ଗୁଡ଼ା ଭଲ ଲାଗିବନି। କ'ଣ କ'ଣ ଲଗା ହେଇଛି ଦେଖନ୍ତୁ। ଏଠି କୁନ୍ଦୁରି ଲଗା ହେଇଛି, ଏପଟ ସାଇଡ୍ କୁନ୍ଦୁରି, ଆଉ ସେପଟେ ଅଛି ପୋଇ। ପୋଇ ଟିକେ ନେଇଯିବା, ପୋଇ ବୋଇତାଳୁ ଟିକେ ଘାଣ୍ଟ ତରକାରୀ କରିବା। ସେଇଠି ଦେଖନ୍ତୁ ପୋଇ। ସେପଟେ ସବୁ ଭୃସଙ୍ଗ ଗଛ, ହଳଦୀ ଗଛ, ଅଦା ଗଛ, ଧନିଆ ଗଛ। ଫୁଲ ହେଇଛି ଏଠି, ବୋଇତାଳୁ ଫଳିବ, ବୋଇତାଳୁ ଫୁଲ ହେଇଛି ଏଇଟା। ଏଇଠି କୁନ୍ଦୁରି ଗଛ ହେଇଛି, କୁନ୍ଦୁରି ଫଳିଛି ନା ନାହିଁ? ମନ୍ଦାର ଫୁଲ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ମନ୍ଦାର ଫୁଲ ସୁନ୍ଦର ଲାଗୁଛି। ଏଇଠି ଝୁଡ଼ଙ୍ଗ ଗଛ ଲଗା ହେଇଛି, କଦଳୀ ଗଛ, କୁନ୍ଦୁରି ବି ପଡ଼ିଛି। କୁନ୍ଦୁରି ହେଇଛି, କୁନ୍ଦୁରି ଦୁଇଟା ତୋଳିବା, ସେତିକି ଶାଗ ହେଇଯିବ। ମାଛିଟା ବହୁତ ଡିଷ୍ଟର୍ବ କରୁଛି, ୱେଟ୍। ଏଠି ଦେଖନ୍ତୁ କୁନ୍ଦୁରି ଫଳିଛି, କୁନ୍ଦୁରି ତୋଳିବା। କି କହୁଛି ସିଏ ନା ବୁଝି ହଉନି। ମିଟୁଟା କି କହୁଛି? ହେ କୁନ୍ଦୁରି ହେଇଛି ଯେ ଭିତରେ ଭିତରେ ହେଇଛି। ଏଠି ସୁଜୁନି ଗଛ ଅଛି, ସେପଟ ସାଇଡ୍ ସୁଜୁନି ଗଛ ଅଛି। ସେଇଟା ଆମ ଘର ଛାତ ଦେଖାଯାଉଛି। ଏଇଠି ଗୋଟେ ରୁମା ହେଇଛି, ଦେଖିଲ ରୁମା ଏଇଠି। କୁନ୍ଦୁରି ହେଇଛି କିନ୍ତୁ ବହୁତ ଭିତରେ ଭିତରେ ହେଇଛି। ଏଇଟା ଭାଡ଼ା ଦିଆହେଇଛି, ଭାଡ଼ା ଭିତରେ ହେଇଛି। ଏଠି ଲେମ୍ବୁ ଗଛ ଭିତରେ ହେଇଛି, ଫଳିଛି ଯେ ପାଚିଛି ବହୁତ, ଇଏ ପଶିଗଲାଣି ଭିତରେ। ଲେମ୍ବୁ ସବୁ ପାଚିକି ଝଡ଼ୁଛି, ଦେଖେଇଲ। ଏଠି ଗୋଟେ ଲେମ୍ବୁ ହେଇଛି, ମୁଁ ବି ଲେମ୍ବୁ ଗୋଟେ ତୋଳି ପକେଇଲି। ଗୋଟେ ବହୁତ ଲଟା ହେଇଯାଇଛି, କିନ୍ତୁ ଲେମ୍ବୁ ହେଇଛି ବହୁତ। ଏଥିରୁ ଏତିକି ଶାଗ କଲେକ୍ଟ ହେଲା, ଆଉ ଲେମ୍ବୁ ଆଉ କୁନ୍ଦୁରି ଅଛି ଭିତରେ। ତ ଚାଲନ୍ତୁ ଆମ ବାଡ଼ିରେ କ'ଣ ହେଇଛି ଦେଖିବା ଟିକେ। ବର୍ତ୍ତମାନ କାଟା ହବ ପୋଇ ଡଙ୍କ। ହଁ, ପୋଇ ଡଙ୍କ କାଟା ଅଛି।
ନାଇଁ, ଗୋଟେ ନା।
ହେଇଯିବ। ଆଉ ଗୋଟେ ଛୋଟିଆ ଆଣିଲ। ଏଇଟା ନହେଲେ ଦେଖ ଏପଟେ ସାଇଡ୍ ସେଇଟା। ଏଇଟା। ହଁ।
ନଷ୍ଟ।
ଚାଲ, ଆଜିର ଏତିକି ପରିବା ହେଇଗଲା ଆମର ବାଡ଼ିରେ। ଦେଖିବା, ଇଏ ହେଉଛି ଆମ ବାଡ଼ି ବଗିଚା, ବାପାଙ୍କର ବାଡ଼ି ବଗିଚା। ଦେଖିବା କ'ଣ କ'ଣ ଲଗେଇଛନ୍ତି ବାପା। ଏଠି କଲରା ହେଇଛି ଦେଖ, ମୁଁ କହୁଛି ଏଠି କଲରା ଫଳିଛି ଦେଖ। ତ ଏଇଟା କଲରା ଗଛ ବାପା ଲଗେଇଛନ୍ତି। ବାପା ଏଠି ବହୁତ କିଛି ଲଗେଇଛନ୍ତି, ଭେଣ୍ଡି ଲଗେଇଛନ୍ତି। କଲରା କେତେ? ହଁ, ନେବ ଯଦି କଲରା ତୋଡ଼, ଖାଲି ନଷ୍ଟ କରିବ ଯଦି ନିଅ ନାହିଁ। ଦେଖନ୍ତୁ କଲରା କେତେ ସୁନ୍ଦର ହେଇଛି ପୁରା ବାଡ଼ି କଲରା। କିଣିକି କେତେ ଖାଇବ, ବାଡ଼ିରେ ପଡ଼ିଛି ନେଇଯାଅ, ଦେଶୀ କଲରା। ଭେଣ୍ଡି ଗଛ, ଭେଣ୍ଡି ତ ତୋଡ଼ି ଦିଆହେଇଛି, ସେଇଟା ହେଇଛି ଭେଣ୍ଡି, ବହୁତ ଲମ୍ବା ଲମ୍ବା ଗଛ ହେଇଛି। ଆଉ ଏପଟେ ଗୋଟେ କଲରା ଗଛ ଅଛି, ଝୁଡ଼ଙ୍ଗ ଗଛ ଅଛି, ଦେଖିବା କୋଉଟା ସଲରା ଗଛ ପରା। ଏଇଟା ଗୋଟେ ବଢ଼ିଆ ଫୁଲ ଗଛଟେ ଲଗେଇଛନ୍ତି, ସୋ ଗଛ ସୁନ୍ଦର ଲାଗୁଛି। ଏପଟେ ଗଛ ଲଗା ହେଇଛି ସୋ ଗଛ, ଏଇଟା କ'ଣ ସାପ ଗଛ କ'ଣ କହନ୍ତି। ଆଉ ଏଇଠି ସପୁରୀ ଗଛ। ରଜନୀଗନ୍ଧା ଗଛ, ଲିଚୁ ଗଛ।
ଆମ୍ବ ଗଛ, ଆମ୍ବ ସବୁ ଖାଇଦେଲ କି ଭାଇ? ଆମ୍ବ ଏଇଠି ହେଇଥିଲା ବଢ଼ିଆ, କେତେ 7ଟା ନା 8ଟା ଖଣ୍ଡେ ହେଇଥିଲା। ଛୋଟ ଗଛଟାରେ ଆମ୍ବ ହେଇଥିଲା ବହୁତ। ଗୋଟେ ବି ଖାଇନି, ଚାଖିନି, ଆମେ ଟେଷ୍ଟ ଜାଣିନାହିଁ ଆମ୍ବର। ଗୋଟେ ମେଡ଼ିସିନ ଗଛ, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ମେଡ଼ିସିନ ଗଛ ଏଇଟା। ପତ୍ର ଖାଇଲ ନା ଆଜି? ଏଇଟା ଆମ୍ବ ଗଛ ଅଛି, ମନ୍ଦାର ଗଛ ଅଛି, ସଜନା ଗଛ ଅଛି, ବାଉଁଶ ଗଛ, ସବୁ ଗଛ, ଲେମ୍ବୁ ଗଛ, ଅଳେଇଚ ଗଛ ଥିଲା କିନ୍ତୁ ଅଳେଇଚ ଫଳିଲାନି। କେତେଟା ହେଲାଣି କି? ପିଜୁଳି ଗଛ, ପିଜୁଳି ଏବେ ହେଇନି ବୋଧେ ପିଜୁଳି ଗଛ। ଏଠି ଭୃସଙ୍ଗ ଗଛ, ଆଉ ଏଇଟା ବଡ଼ଟା ଅଛି ତେଜପତ୍ର ଗଛ, ଏଇଟା ତେଜପତ୍ର ଗଛ। ନା, ମୁଁ ଇଆଡ଼େ ଅଛି, ଇଆଡ଼େ ଅଛି। ସବୁ ଗଛ। ଏଠି ସୁଜୁନା ଗଛ, ସୁଜୁନି ଗଛ, ସାରୁ ଗଛ, ସାରୁ ଗଛ ନା ସାରୁ ପତ୍ର, କେତେ ବଡ଼ ବଡ଼ ସାରୁ ପତ୍ର। ସାଇଡ଼୍ ହେଇଛି ଭିତରେ ପୁରା ହଳଦୀ ଚାଷ, ହଳଦୀ ପତ୍ର ଗାଛ। ଗାଁରେ ଆସିଲା ମାନେ ଏଇ ମାନେ ସବୁ ଦୃଶ୍ୟ ବହୁତ ସୁନ୍ଦର ଲାଗେ। ଆଉ ଏଇଟା ପପାୟା ଗଛ, ତାପରେ ଆମ୍ବଡ଼ା ଗଛ, ଆମ୍ବଡ଼ା ହେଇଛି। ବିଲାତି ରେଟ୍ ଯେଉଁ ହେଇଛି, ଏବେ ତ ଆମ୍ବଡ଼ା ହିଁ ଖଟା କରିକି ଖାଇଲେ ହିଁ ବେଟର୍ ଅଛି। ଅଦା ଗଛ, ଏଇଟା ତ ବାପା ସବୁ ଶହ ଗଛ ଲଗେଇଛନ୍ତି, ଶହ ଗଛ ସବୁ ଲଗେଇଛନ୍ତି। ଆଉ ଏ ମନ୍ଦାର ଗଛ ସବୁ ଅଛି, ସଜନା ଗଛ ଅଛି। କୂଅର ଅବସ୍ଥା, କୂଅ ଅଛି କିନ୍ତୁ କୂଅ ଦେଖେଇ ହେବନି, ଅବସ୍ଥା ଖରାପ ହେଇଛି, କାରଣ ବର୍ଷା ଯୋଗୁଁ ସବୁ ଜିନିଷ ଏଠି ଲଦି ଦେଇଛନ୍ତି। ଆଉ ଏଇଟା କଦଳୀ ଗଛ ବି ଲଗେଇଛନ୍ତି। କଦଳୀ ଗୋଟେ ଖାନ୍ଦି ପଡ଼ିଥିଲା, ଦୁଇଟା ଖାନ୍ଦି ହେଇଥିଲା ବୋଧେ, ବହୁତ ଖାଇଲେ ସରିଗଲା, ଏବେ ଆଉ ହେଇନି। କୁକୁଡ଼ା, ହଁ, ଆକ୍ଚୁଆଲି ହଁ, ସେଇଟା ମୁଁ ଭୁଲି ଯାଇଛି। କଦଳୀ ପତ୍ର ମାନେ ଗୋଟେ ବି ନଥିଲା, ସବୁ ଛୁଟି ଯାଇଥିଲା, ସରିଯାଇଥିଲା। ବନରାଜ ଥିଲା ନା, ଦୁଇଟା ବନରାଜ କୁକୁଡ଼ା ଥିଲେ, ମାନେ ସବୁ ଗଛ ମାନେ ପତ୍ର ଖୁଣ୍ଟି ଖୁଣ୍ଟି ଖାଇକି ପୁରା ସାରି ଦେଇଥିଲେ, ମାନେ ଗୋଟେ ପତ୍ର ନଥିଲା କଦଳୀ ଗଛରେ। ତ ସେଇ କୁକୁଡ଼ା ଗୁଡ଼ା ମରି ସାରିଲା ପରେ ଦେଖନ୍ତୁ ଗଛ ଗୁଡ଼ା କେତେ ହେଇଛି, ପୁଣି ଥରେ ପତ୍ର ହେଇଛି କଦଳୀ ଗଛ। ଏତିକି ମାନେ ଏଇଠି ମାନେ ଯେଉଁ ବାଉଣ୍ଡ୍ରି ଅଛି ଏଠି ଚଢ଼ିଯିବେ ହେଲା, ଆଉ ପତ୍ର ଏଇଠି ଅଛି, ପହଞ୍ଚି ଯାଇ ଖୁଣ୍ଟି ଖୁଣ୍ଟି ପୁରା ନଣ୍ଡା କରିଦେଇଥିଲେ କି ମାନେ କିଛି ପତ୍ର ନଥିଲା। ଆଉ ସେପଟ ସାଇଡ଼୍ ଲଟା ହେଇଛି, ଯାଇ ହେବ ନା ନାଇଁ ଜାଣିପାରୁନି। ସେଇଠି ନଡ଼ିଆ ଗଛ ଅଛି ଭିତରେ ହେଲା। ଆଉ ଏପଟ ସାଇଡ଼୍ ମନ୍ଦାର, ଏଇ ଟଗର ସବୁ ଗଛ ହେଇଛି, ଆଉ ଏପଟେ ମନ୍ଦାର ଗଛ ହେଇଛି। ଆଉ ରାଜା ଚଢ଼ିଛି ଆମ୍ବଡ଼ା ଗଛରେ, ଆମ୍ବଡ଼ା ପକାଉଛି, ଆମ୍ବଡ଼ା ଖଟା ହବ। ଆମ୍ବଡ଼ା କେତେ ପଡ଼ିଛି, ବହୁତ ହେଇଛି ଆମ୍ବଡ଼ା ଗଛରେ, ଜଣା ପଡ଼ୁନି ଏଇ ଆମ୍ବଡ଼ା ହେଇ। ସୋ ବର୍ତ୍ତମାନ ମୁଁ ଏ ଭିତରେ ପଶି ଯାଇଛି। ଦେଖନ୍ତୁ ଏଇଠି ପୁରା ହଳଦୀ ଚାଷ ହେଇଛି ବହୁତ, ଏପଟେ ସାରୁ। ଆଉ ଏଇଠି ଦେଖନ୍ତୁ ହଳଦୀ ଫୁଲ, ଯେ ଦେଖିନାହାନ୍ତି କି ଦେଖନ୍ତୁ କେତେ ସୁନ୍ଦର ଫୁଟିଛି, ହ୍ୱାଇଟ୍ କଲର୍ର, ୟେଲୋ ୟେଲୋ ଟାଇପ୍ର ମଝିରେ ହେଇଛି, ବହୁତ ଫୁଲ ଫୁଟିଛି ଭିତରେ। ଦେଖନ୍ତୁ ଇଏ ହେଉଛି ଆମ୍ବଡ଼ା, ଆମ ଗଛ ଆମ୍ବଡ଼ା। ଏଇଟା ଖଟା ହେବ, ଦୁଇଟା ଡାଳ ଆମ୍ବଡ଼ା ଆଣିଛି, ଆମ୍ବଡ଼ା ଖଟା ହେବ। କେମିତି ଲାଗିଲା ଆଜିର ବାଡ଼ି ବଗିଚା ଆପଣଙ୍କୁ ଦେଖିଲେ? ମୋ ବାପା ଲଗେଇଛନ୍ତି। ବାପା ରିଟାୟାର୍ଡ଼ ହେଲା ପରେ ଘରେ ସବୁ ତାଙ୍କୁ ଟିକେ ଭଲ ଲାଗେ ବାଡ଼ି ବଗିଚା ଯତ୍ନ କରିବା ପାଇଁ। ସବୁ ଗଛ ଲଗେଇ, ବହୁତ ଗଛ ଲଗାଇଛୁ, ସବୁ ସରିଗଲାଣି। ଆଉ ଆଜି ଯାହା ଜିନିଷ ଆପଣ ମୁଁ ଆଜି ସେୟା ଦେଖେଇଲି, ସବୁ ଆପଣଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦେବେ। ସୋ ଫ୍ରେଣ୍ଡ, ରହିଲି, ନମସ୍କାର।